ଆସନ୍ତୁ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଜାଣିବା ଆଜିର ଏ କ୍ଲାସ୍ ଯାତ୍ରା ପାର୍ଟିମାନଙ୍କର ସୂଚନା, କେଉଁଠି କେଉଁ ପାର୍ଟି ପରିବେଷଣ କରୁଛି, କାହାର କେଉଁ ନାଟକ ହେବାକୁ ଆଜି ଯାଉଛି। କୋଣାର୍କ ଗଣନାଟ୍ୟ ଆଜି ତାର ଦ୍ୱିତୀୟ ରଜନୀ, ଜୟପୁର, ତ୍ରିଶୁଳିଆ, କଟକରେ। ଆଜିର ମଞ୍ଚସ୍ଥ ନାଟକ ମିତଲ ତତେ ମିଛ ମତେ ସତ। ଗୌରୀ ଗଣନାଟ୍ୟ ଆଜି ତାର ଚତୁର୍ଥ ରଜନୀ, ବିରିପଟା, ପ୍ରୀତିପୁର, ଯାଜପୁରରେ। ଆଜିର ନାଟକ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ଯାତ୍ରା ରାଜନନ୍ଦିନୀ ଆଜି ତାର ଦ୍ୱିତୀୟ ରଜନୀ, କଲ୍ଲା ବାରକଟ, ଦେବଗଡ଼ରେ। ଆଜିର ନାଟକ ରାଜାକୁ ମାଗିଛି ରାଜନନ୍ଦିନୀ। ତାରିଣୀ ଗଣନାଟ୍ୟ ଆଜି ତାର ଚତୁର୍ଥ ରଜନୀ, ଦେଉଳତରା, ରାଜକନିକାରେ। ଆଜିର ନାଟକ ମନ୍ଦିରେ ଫୁଟିଛି ମଶାଣି ଫୁଲ। ବାଘାଯତୀନ ଲୋକନାଟ୍ୟ ଆଜି ତାର ପ୍ରଥମ ରଜନୀ, କପ୍ତିପଦା, ମୟୂରଭଞ୍ଜରେ। ଆଜିର ନାଟକ କନ୍ଦେଇ ମାରୁଛି ଉପରବାଲା। ଶିବାନୀ ଗଣନାଟ୍ୟ ଆଜି ତାର ଦ୍ୱିତୀୟ ରଜନୀ, ଖଣ୍ଟିଖାଲ, ଖୁଣ୍ଟୁଣି, କଟକରେ। ଆଜିର ନାଟକ ମଝି ଦରିଆରେ କନକ ଗରି। ଅପେରା ଅଶୋକ ସମ୍ରାଟ ଆଜି ତାର ଚତୁର୍ଥ ରଜନୀ, ଜାଗୁଳାଇପଦ, ପୁରୀରେ। ଆଜିର ନାଟକ ବାଦାମବାଡ଼ିର ରିକ୍ସାବାଲା। ତୁଳସୀ ଗଣନାଟ୍ୟ ଆଜି ତାର ଶେଷ ରଜନୀ, ବ୍ଲକ ଛକ, ନିଶ୍ଚିନ୍ତ କୋଇଲି, କଟକରେ। ଆଜିର ନାଟକ ତୁ ହସୁଥିବୁ ମୋ ଲୁହରେ। ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ ଆଜି ତାର ପ୍ରଥମ ରଜନୀ, କଠାର ଧୂସୁରୀ, ଭଦ୍ରକରେ। ଆଜିର ନାଟକ ବଞ୍ଚିପାରିବିନି ତୋ ବିନା। ରଙ୍ଗମହଲ ଆଜି ତାର ତୃତୀୟ ରଜନୀ, କାଶୀପୁର, ତମାଣ୍ଡ, ଭୁବନେଶ୍ୱରରେ। ଆଜିର ମଞ୍ଚସ୍ଥ ନାଟକ ଜହ୍ନରେ ତୋଳିବି ଘର। ଅପେରା ସୂର୍ଯ୍ୟ ମନ୍ଦିର ଆଜି ତାର ଦ୍ୱିତୀୟ ରଜନୀ, ବାଗଲପୁର, କଟକରେ। ଆଜିର ନାଟକ ଝରିଗଲା ଝରା ଫୁଲ। ଯାତ୍ରା ଆକାଶ ଗଙ୍ଗା ଆଜି ତାର ଚତୁର୍ଥ ରଜନୀ, କୁଡ଼ିଆମାଳ, କାଉପୁର, ଭଦ୍ରକରେ। ଆଜିର ନାଟକ ଆକାଶର ଲୁହ ଗଙ୍ଗାର କହ। ରାଜଧାନୀ ଅପେରା ଆଜି ତାର ପ୍ରଥମ ରଜନୀ, ଝାଡ଼ଗାଁ, ଯାଜପୁରରେ। ଆଜିର ନାଟକ ରାତି କଥା ଛାତିରେ ଥାଉ। ଯାତ୍ରା ଦୁର୍ଗା ମନ୍ଦିର ଆଜି ତାର ପ୍ରଥମ ରଜନୀ, ପାଟଳିପଙ୍କ, ମାର୍ଶାଘାଇ, କେନ୍ଦ୍ରାପଡ଼ାରେ। ଆଜିର ନାଟକ ଭୁଲିଗଲା ପରେ ଭଲରେ ଅଛି। ଯାତ୍ରା ସ୍ୱପ୍ନ ମହଲ ଆଜି ତାର ଦ୍ୱିତୀୟ ରଜନୀ, ବରକଳିଆ, ଆସୁରେଶ୍ୱର, କଟକରେ। ଆଜିର ନାଟକ କେତେ କାନ୍ଦିବୁରେ ଗୌର ଦାସ। କଳିଙ୍ଗ ଗଣନାଟ୍ୟ ଆଜି ତାର ପ୍ରଥମ ରଜନୀ, ତରଙ୍ଗ, କଣିହାଁ, NTPC ଅନୁଗୋଳରେ। ଆଜିର ନାଟକ ସଞ୍ଜ ଆସେ ନଈ ନଈ ଲୋ। ଯାତ୍ରା ଇନ୍ଦ୍ରଭୁବନ ଆଜି ତାର ପ୍ରଥମ ରଜନୀ, କଳପଡ଼ା, କେନ୍ଦ୍ରାପଡ଼ାରେ। ଆଜିର ନାଟକ ଭାଇ ଭଉଣୀର ନୂଆ କାହାଣୀ। ଅପେରା ସାଇ ସମ୍ରାଟ ଆଜି ତାର ପ୍ରଥମ ରଜନୀ, ଶିବାଛକ, ଯାଜପୁରରେ। ଆଜିର ନାଟକ ଦେବଦାସୀ ହେବି ତୋରି ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ତ ଥିଲା ଆଜିର ଏ କ୍ଲାସ୍ ଯାତ୍ରା ପାର୍ଟିମାନଙ୍କର ସୂଚନା। ଏମିତି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ରେ ଦେଖୁଥିବା ବନ୍ଧୁମାନେ ଫଲୋ କରିନିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖାବା ଆଉ ଏକ ଭିଡ଼ିଓରେ। ଜୟ ଶ୍ରୀରାମ।